ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଧନତେରସରେ ଘରକୁ କ'ଣ ଆଣିଥିଲେ ଶୁଭ ହୋଇଥାଏ? ସମସ୍ତେ ସୁନା, ଚାନ୍ଦି ଏହିସବୁ ଜିନିଷ ଆଣନ୍ତି, କିନ୍ତୁ ସମସ୍ତଙ୍କ ପାଖରେ ସେତିକି ସାମର୍ଥ୍ୟ ନଥାଏ। ସାଧାରଣ ଭାବରେ ଆପଣ କ'ଣ ଆଣିଲେ ଘରେ ବହୁତ ଶୁଭ ହୋଇଥାଏ? ଆପଣ ତୁଳସୀ ଗଛ ଆଣିପାରିବେ, ବହୁତ ଶୁଭ ହୋଇଥାଏ। ଆପଣ ଧନିଆ ଆଣିବେ, ଗୋଟା ଧନିଆ ଆଣିପାରିବେ, ଖଣ୍ଡ ହଳଦୀ ଆଣିପାରିବେ, ଲୁଣ ଆଣିପାରିବେ। ତାହା ସହିତ ଆପଣ ମାଟିର ଦୀପ ଆଣିପାରିବେ, ଗୋମତୀ ଚକ୍ର ଆଣିପାରିବେ, କଉଡ଼ି ଆଣିପାରିବେ। ତା ବ୍ୟତୀତ ଆପଣ ଶଙ୍ଖ ଆଣିପାରିବେ, କୌଣସି ଦେବାଦେବୀଙ୍କ ଫଟୋଚିତ୍ର ବା ପ୍ରତିମା ଆଣିପାରିବେ। ଆପଣ ସେଦିନ ଝାଡ଼ୁ ଆଣିପାରିବେ। ଛୋଟ ଛୋଟ ଜିନିଷ ଯେଉଁଟାକି ପଇସା ଅଧିକା ଲାଗିବନି, କିନ୍ତୁ ଘରକୁ ଆଣିଲେ ବହୁତ ଶୁଭ ହୋଇଥାଏ। ତ ନିହାତି ଭାବରେ ଆଣନ୍ତୁ। ଆଉ ଆଣିବେନି କ'ଣ? ଆପଣ ସେଦିନ କୌଣସି ଲୁହାର ଜିନିଷ ଆଣିବେନି। ଆଉ ତା ବ୍ୟତୀତ ଆପଣ କୌଣସି ଧାରୁଆ ଜିନିଷ ଆଣିବେନି, ଯେମିତିକି ଶାବୁଳ, କଟୁରୀ, ଛୁଞ୍ଚି, କଇଁଚି, ବ୍ଲେଡ଼, ଏସବୁ ଜିନିଷ ସେଦିନ କେବେ ବି ଘରକୁ ଆଣିବେନି। ଆଉ କହିଲେ ତାକୁ ସବୁ ଆଣିପାରିବେ। ଆ ଦ୍ୱାରା ଘରେ ମା ଲକ୍ଷ୍ମୀଙ୍କର ବିରାଜମାନ ହୋଇଥାଏ। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।